ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ ଓ ଆଗକୁ ଆସୁଥିବା ସବୁ ଭିଡ଼ିଓର ମଜା ନିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଭଲ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ରୁ ତ ଜାଣିସାରିଥିବେ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି ଆଉ ଆପଣ ଦେଖିଥିଲେ, ମୋର 5ଟା ପାରାଙ୍କୁ ଲକୁଆ ଭାଇରସ୍ ଆଟାକ୍ କରିଥିଲା, ଯେଉଁଟାକି ପାରାରେକ୍ସୋ ଭାଇରସ୍। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ। ତ ସାଙ୍ଗମାନେ, ସେଇ 5ଟା ପାରାରୁ ମୋର ଯୋଡ଼େ ପାରାଙ୍କର କଣ୍ଡିସନ୍ ବହୁତ କ୍ରିଟିକାଲ୍ ଥିଲା, ଯେଉଁମାନେ କି ପୁରା ମୁଣ୍ଡ ସେମାନଙ୍କର ବୁଲି ଯାଇଥିଲା ଆଉ ସେମାନେ ଦାନା ପାଣି ପୁରା ଛାଡ଼ି ଦେଇଥିଲେ, ଯାହାର କି ଟ୍ରିଟମେଣ୍ଟ ମୁଁ କରୁଥିଲି ଆଉ ଆପଣମାନଙ୍କୁ ବି ତା'ର ପ୍ରୋସେସିଂ ଦେଖେଇଥିଲି। ତ ସାଙ୍ଗମାନେ, ଯେଉଁ ପାରା ଦୁଇଟା ମୋର ପୁରା ଦାନା ପାଣି ଛାଡ଼ି ଦେଇଥିଲେ, ତ ସେ ପାରା ଦୁଇଟା ଏକ୍ସପାୟାର କରିଗଲେ ସାଙ୍ଗମାନେ। ଆଉ ବାକି 3ଟା ପାରା ମୋର ରିକଭରି କରିଯାଇଛନ୍ତି। ତା ଦେହରୁ ଆଉ ଗୋଟେ ପାରାରେ ହାଲକା ହାଲକା ଲକୁଆର କିଛିଟା ଅସର ଅଛି, କିନ୍ତୁ ଆଉ 2ଟା ମୋର ପୁରା ସୁସ୍ଥ ହୋଇଯାଇଛନ୍ତି। ସାଙ୍ଗମାନେ, ମୁଁ ଚାହିଁଥିଲେ କଥା ବି ଆପଣମାନଙ୍କୁ ଲୁଚେଇ ପାରିଥାନ୍ତି, କିନ୍ତୁ ମୁଁ ଯାହା ବି କହୁଛି ଆପଣମାନଙ୍କୁ ସାମ୍ନାରେ ଦେଖିକି କହୁଛି। ତ ସାଙ୍ଗମାନେ, ମୁଁ ପୂର୍ବରୁ ବି ଆପଣଙ୍କୁ କହିଥିଲି, ସେ ଭାଇରସର କୌଣସି ସ୍ଥାୟୀ ପ୍ରତିକାର ନାହିଁ। କେବଳ ଆପଣ ଟ୍ରିଟମେଣ୍ଟ କରିବେ ଆଉ ଲଙ୍ଗ୍ ଟର୍ମରେ ହିଁ ଟ୍ରିଟମେଣ୍ଟ ସେଇଟା କରାଯିବ ସାଙ୍ଗମାନେ। ଏମିତି ନୁହେଁ କି 2 ଦିନ, 4 ଦିନ, 5 ଦିନରେ ଭଲ ହେଇଯିବ। ବେଳ ପଡ଼ିଲେ 15 ଦିନ, 20 ଦିନରେ ବି ଭଲ ହେଇଯାଇପାରେ, ମାସେ ବି ଲାଗିପାରେ ବା 2 ମାସ ବି ଲାଗିପାରେ। ତ ସାଙ୍ଗମାନେ, ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ସେମାନେ ଆଗକୁ ଆସୁଥିବା ସବୁ ଏଇଭଳି ଭିଡ଼ିଓ ସେମାନେ ମଜା ନେଇପାରିବେ। ତ ଆଜିର ଭିଡ଼ିଓର ଟପିକ୍ ଉପରକୁ ଯିବା ସାଙ୍ଗମାନେ। ତ ଆପଣମାନେ ଦେଖନ୍ତୁ, ମୁଁ 2ଟା ନୂଆ ପେୟାର ସେଟ୍ କରିଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ପେୟାରଟା ଦେଖୁଛନ୍ତି ଆପଣ, ଏଇ ଯେଉଁ ମାଦିଟା ଅଛି ପଛରେ ଆସୁଛି, ଏଇଟା ମୁଁ ଏବେ ନୂଆ ଆଣିଛି ସାଙ୍ଗମାନେ। ଭଲ ହାଇ ଫ୍ଲାୟର ମାଦିଟା। ଆଉ ତା ସହିତ ଯେଉଁ ସାମ୍ନାରେ ଯେଉଁ ହ୍ୱାଇଟ୍ କଲର୍ର ନହରଟା ଅଛି, ସେଇଟା ବି ମୋର ଭଲ ଉଡ଼ାଣ ପାରା। ସାଙ୍ଗମାନେ, ଇଏ ନହରଟା ଏଇଭଳି ଭାବରେ ଯେ ସେ ଏଇ ଛାତରୁ ସିଧା ଉଠିବ ସାଙ୍ଗମାନେ, ଏବଂ ପାଖାପାଖି 10ରୁ 12ଟା ପଲଟି ମାରିବ, ଯେଉଁଟାକି ଲୋଟଣି କୁହାଯାଏ। ତ ତା'ର ଉଡ଼ାଣ ବି ବହୁତ ଭଲ। ତ ମୁଁ ତ ସବୁବେଳେ ସାଙ୍ଗମାନେ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ମୁଁ କେବଳ ୱିଣ୍ଟର ସିଜନରେ ହିଁ ବ୍ରିଡ଼ିଂ କରାଏ। ତ ଯେହେତୁ ଏଥର ମୋର ନହର ମାଦି କିଛିଟା ଫାଙ୍କାରେ ଅଛନ୍ତି, ତ ସେଥିପାଇଁ ମୁଁ ଏଇ ଗରମ ସିଜନରେ 2-3ଟା ଯୋଡ଼ି ଲଗେଇଛି, ନୂଆ ପେୟାର ସେଟ୍ କରେଇଛି। ତ ଦେଖିବା କେମିତି କ'ଣ ଛୁଆ ଆସୁଛନ୍ତି ସାଙ୍ଗମାନେ। ତ ଆଜିର ଭିଡ଼ିଓର ଟପିକ୍ ଆରି ଉପରେ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ନୂଆ ପେୟାରଟି ମୁଁ ସେଟ୍ କରିଛି, ଆପଣମାନେ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି ଦୁଇଟା ଯାକ ପାରା। ଆଉ ୟାଙ୍କର ଛୁଆ ବାହାରିଲେ ବି ମୁଁ ଆପଣଙ୍କୁ ତା'ର ସଉକ କରେଇବି, ଆପଣମାନେ ଦେଖିବେ କେଉଁ ଟାଇପ୍ର ଛୁଆ ବାହାରୁଛନ୍ତି ଆଉ କେମିତି ଉଡ଼ାଣ ଦେଉଛନ୍ତି। ତ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଯୋଡ଼ା। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେଉଁ ମାଦିଟି ମୋର ଅଛି, ଛିଟ ମାଦିଟି, ରାମପୁରୀ ମାଦିଟି, ଏଇ ମାଦିଟିକି ମୋର ଲକୁଆ ଆଟାକ୍ କରିଥିଲା ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ତ ଇଏ ୟାର ବି ମୁଣ୍ଡ ପୁରା ବୁଲି ଯାଇଥିଲା, କିନ୍ତୁ ସାଙ୍ଗମାନେ ଯାହା ହଉ ଭଗବାନଙ୍କ ଆଶୀର୍ବାଦରେ ହଉ, ଏ ପାରାଟି ମୋର ବର୍ତ୍ତମାନ ପୁରା ରିକଭରି କରିଯାଇଛି। ଆପଣମାନେ ଦେଖିପାରୁଥିବେ ତା'ର ଚାଲି, ତା'ର ଠିଆ ହେବାର ଷ୍ଟାଇଲରୁ ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଏଇ ଯେଉଁ ପାରାଟି ମୋର ଏଇ ମାଦିଟି ରିକଭରି କରିଛି, ବର୍ତ୍ତମାନ ମୁଁ ୟାକୁ ଯୋଡ଼ିରେ ଲଗେଇଛି, ଯାହାକି ବ୍ରିଡ଼୍ କରିବା ପାଇଁ। ଆଉ ଯେଉଁ ନହରଟି ଆପଣ ଦେଖିପାରୁଛନ୍ତି ସାଙ୍ଗମାନେ, ୟାର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସୋ କରାଇଥିଲି।
ଏ ନରଟି ମାଡ୍ରାସୀ ବ୍ରିଡ଼ର ଅଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ୟା ପାଇଁ ମାଡ୍ରାସୀର ହିଁ ମାଦି ଗୋଟେ ଆଣିଥିଲି, ଗୋଟେ ନୂଆ ପେୟାର କରିକି ଆଣିଥିଲି। କିନ୍ତୁ ସାଙ୍ଗମାନେ, ସେ ଯେଉଁ ମାଦିଟି ଆଣିଥିଲି, କିଛି କାରଣବଶତଃ ସେ ମାଦିଟି ଏକ୍ସପାୟାର କରିଯାଇଥିଲା। ତ ସାଙ୍ଗମାନେ, କ'ଣ କରାଯାଇପାରିବ? ଆମେ ତ ସଉକରେ ଆଣୁଛେ, ରଖୁଛେ, ପାଳୁଛେ। କିନ୍ତୁ ଯାହା ବି ହେଉ ସାଙ୍ଗମାନେ, ସେ ମାଦିଟି ଏକ୍ସପାୟାର କରିଯାଇଥିଲା ଏବଂ ନରଟି ମୋର ଫାଙ୍କାରେ ଅଛି। ତ ଯେହେତୁ ଏ ୟା ସହିତ ଯୋଡ଼ି ଲାଗିଯାଇଛି, ଖାଇଯାଇଛି, ତେଣୁ ମୁଁ ଠିକ୍ ଅଛି, ଦେଖେଇବା କେମିତି କ'ଣ ଛୁଆ ବାହାରୁଛି। ଏ ମାଦିଟି ମୋର ବହୁତ ହି ଭଲ ଉଡ଼ାଣ ମାଦି। ସାଙ୍ଗମାନେ ଦେଖିପାରୁଥିବେ, ଏ ଯେଉଁ ମାଦିଟି ମୋର ପୁରା ସୁସ୍ଥ ହୋଇଯାଇଛି। ଆଉ ଏଇ ମାଡ୍ରାସୀ ନର ସାଙ୍ଗେ ମୁଁ ଆକୁ ବର୍ତ୍ତମାନ ଯୋଡ଼ି ସେଟ୍ କରେଇଛି। ତ ଆଙ୍କର ଛୁଆ କେମିତି କ'ଣ ଆସୁଛନ୍ତି, ଆପଣଙ୍କୁ ପୂର୍ବ ଭିଡ଼ିଓରେ ଯେଉଁଟା ଆପଣଙ୍କୁ କହିଥିଲି, ତ ଆଗ ଆସନ୍ତା ଭିଡ଼ିଓରେ ବି ମୁଁ ଆପଣଙ୍କୁ ଦେଖେଇବି। ତ ଏଇଭଳି ଭାବେ ଦୁଇଟି ନୂଆ ଯୋଡ଼ି ସେଟ୍ କରିଛି, ପେୟାର ସେଟ୍ କରିଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ମୋର ଦୁଇଟା ନୂଆ ବେବି ପିଜନ୍ ବି ଲଫ୍ଟରେ ବାହାରିଛନ୍ତି। ତ ତା'ର ବି ଆଗକୁ ଆସୁଥିବା ଭିଡ଼ିଓରେ ମୁଁ ଆପଣମାନଙ୍କୁ ସଉକ କରେଇବି। ତ ଆଜିର ଭିଡ଼ିଓ ଟପିକ୍ ଏଇ ଉପରେ ହେଇଛି ସାଙ୍ଗମାନେ। ଆଉ ମୋର କହିବା କଥା ସାଙ୍ଗମାନେ, ଆପଣ ବି ଚାହିଁଲେ ଏଇଭଳି ଭାବେ ପାରାଙ୍କୁ ଟ୍ରିଟମେଣ୍ଟ କରିକି ବି ଭଲ କରିପାରିବେ। ସାଙ୍ଗମାନେ, ସେମାନେ ନିରୀହ ପକ୍ଷୀ, ତ ସେମାନଙ୍କର ଯଦି କୌଣସି ଶରୀର ଅସୁସ୍ଥ ହେଉଛି, ତ ସେମାନେ ତ ମୁହଁ ଖୋଲିକି କହିପାରିବେନି, ଯେଉଁଟାକି ଆମକୁ ହିଁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆଉ ସାଙ୍ଗମାନେ, ଏଇ ଯେଉଁ ଭାଇରସ୍ ଆଟାକ୍ ବେମାରୀଟା ବହୁତ ହି ଲଙ୍ଗ୍ ଟର୍ମରେ ଭଲ ହୁଏ ସାଙ୍ଗମାନେ। ଏମିତି ନୁହେଁ କି ଦିନେ, 2 ଦିନ, 4 ଦିନରେ ଭଲ ହେଇଯିବ। ଆମର କିଛି ଭାଇମାନେ ଅଛନ୍ତି, ଏଇ ଭାଇରସଟି ଆଟାକ୍ କଲେ ଇଏ ଏମିତି ଏକ ଭାଇରସ୍ ଯେଉଁଟାକି ଆପଣଙ୍କ ପୁରା ଭାଡ଼ିକି ବି ଆକ୍ରାନ୍ତ କରିପାରିବ, ପୁରା ଲଫ୍ଟକୁ ବି ବର୍ବାଦ କରିପାରିବ। ସେଥିପାଇଁ ଆମର ବହୁତ ଭାଇମାନେ କବୁତରବାଜି ବା ଯେଉଁ ପାରା ପାଳୁଛନ୍ତି ସଉକରେ, ସେମାନେ ଛାଡ଼ି ଦିଅନ୍ତି। ଆଉ କିଛି ଭାଇମାନେ ବି ଟ୍ରିଟମେଣ୍ଟ ନକରି ଏମାନଙ୍କୁ ଛାଡ଼ି ଦିଅନ୍ତି ବା ଫୋପାଡ଼ି ଦିଅନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ସେମିତି କରନ୍ତୁ ନାହିଁ। ସେମାନଙ୍କୁ ଧୈର୍ଯ୍ୟର ସହ ଟ୍ରିଟମେଣ୍ଟ କରନ୍ତୁ, ଦେଖିବେ ସେମାନେ ସୁସ୍ଥ ହେବେ। ଆପଣଙ୍କ ସାମ୍ନାରେ ତା'ର ଏକ ଜ୍ୱଳନ୍ତ ଉଦାହରଣ ଅଛି ସାଙ୍ଗମାନେ। ଏଇ ମାଦିଟା ମୋର ପୁରା ଭାଇରସରେ ଆଟାକ୍ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି, ପୁରା ସୁସ୍ଥ ହୋଇଯାଇଛି। ତ ଆପଣମାନଙ୍କୁ ମୋର କହିବା କଥା, ଆପଣମାନେ ଏଇଭଳି ଭାବରେ ଆପଣମାନଙ୍କ ପାରାଙ୍କର ଯତ୍ନ ନିଅନ୍ତୁ। ତ ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ସାଙ୍ଗମାନେ, ବେଶୀ ଲମ୍ବା କରିବାନି ଆଜିର ଭିଡ଼ିଓ। ତ ଆଜିର ଟପିକ୍ ଏଇ ଯେଉଁ ଦୁଇଟା ନୂଆ ଯୋଡ଼ି ମୁଁ ସେଟ୍ କରିଛି ବା ପେୟାର ସେଟ୍ କରିଛି, ତାରି ଉପରେ ହିଁ ଭିଡ଼ିଓ ଥିଲା। ଆଉ ଆମ ଦେଶୀ ପିଜନ୍ ଚ୍ୟାନେଲକୁ ଆପଣମାନେ ଏବେ ବି ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖାହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ସାଙ୍ଗମାନେ।